ମୋଦି ସରକାରର ଏ କଥାକୁ ପଦାରେ ପକାଇ ଦେଇଛି, ଯାହାଫଳରେ ବାଧ୍ୟ ହୋଇକରି ଆଡ଼ୁ ସାଡ଼ୁ କଥା କରିକିରି ସେ କହୁଛି ରାସ୍ତା ରୋକ କରୁଛନ୍ତି, କାହାକୁ ଛାଡ଼ି ଦେଉନାହାନ୍ତି। ଆଉ ଜଣେ ବ୍ୟୁରୋକ୍ରାଟ୍ ସେ କହୁଛି ବାଡ଼େଇକିରି ମୁଣ୍ଡ ପଟେଇ ଦିଅ। ଆପଣ ଦେଖନ୍ତୁ, ହରିୟାଣାର କଲ୍ୟାଣଠାରେ ଯେଭଳି ଭାବରେ ଚାଷୀମାନଙ୍କୁ ବିଜେପି ସରକାର, ଯେଉଁ ଖଟ୍ଟର ସରକାର ଓପନଲି ଡିକ୍ଲେୟାର କରିକି ପିଟିଲେ ଏବଂ କଲେକ୍ଟର କହିଲେ ବାଡ଼ ତାଙ୍କୁ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆମର ଜଣେ ସାଥୀ ସୁଶୀଲ କାଜଲ ଶହୀଦ ହେଇଛନ୍ତି, ଯେଉଁଟାକି ତାଙ୍କର ଅମର ଆତ୍ମା ଅମର ରହେ ବୋଲି ଆମେ ଏଠି ପାଳନ କରୁଛୁ। ଏବଂ ଚାଷୀମାନଙ୍କ ଉପରେ ଯେଭଳି ଭାବରେ ଦେଶରେ ନଗ୍ନ ଆକ୍ରମଣ କରାହେଉଛି, ଲାଠିଚାର୍ଜ କରାହେଉଛି, ତାକୁ ଆମେ ନିନ୍ଦା କରୁଛୁ। ବିଜେପି ସରକାର ଦିଲ୍ଲୀରେ ଯାଇକରି ତାଙ୍କ ସହିତ ଆଲୋଚନା କରିକିରି ଯେଉଁ ତିନିଟା ଆଇନକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ, ତାହା ଚର୍ଚ୍ଚା ନକରି ଆନ୍ଦୋଳନକୁ କିପରି ଭଣ୍ଡୁର କରାଯିବ, ଆନ୍ଦୋଳନକୁ କିପରି ଭାଙ୍ଗି ଦିଆଯିବ, ତାହା ଚକ୍ରାନ୍ତ କରୁଛନ୍ତି। ତାର ନଗ୍ନ ଉଦାହରଣ ହରିୟାଣାରେ ଯେଭଳି ଭାବରେ ଲାଠିଚାର୍ଜ କରାଯାଇଛି, ଆମେ ତାକୁ କଡ଼ା ନିନ୍ଦା କରୁଛୁ। ଚାଷୀମାନେ ସେଠି ଆନ୍ଦୋଳନ କରୁଥିଲେ ଶାନ୍ତିପ୍ରିୟ ଭାବରେ ଏବଂ ତାଙ୍କୁ ଉଠାଇବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ମୋଦି ସରକାରର, ଯେଉଁ 6ଟା ରାଜ୍ୟରେ ଯେଉଁ ନିର୍ବାଚନ ଆସିଲାଣି, ଚାଷୀମାନେ ପ୍ରଭାବିତ ହେବେ, ମୋଦି ସରକାର ସେଥିରେ ଚାଷୀମାନଙ୍କୁ ବିରୋଧ, ମାନେ ଯେଉଁ ଚାଷୀମାନେ ତାଙ୍କୁ ବିରୋଧ କରିବେ, ପ୍ରଶ୍ନ ପଚାରିବେ, ଏହାକୁ ଆଶଙ୍କା ରଖିକିରି ସେମାନେ ଭାବୁଛନ୍ତି 2-3 ମାସ ଧରିକିରି ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। ଶୁଣ, ଜଣେ ଚାଷୀ ମରିଗଲା, ସେମାନେ ବ୍ୟସ୍ତ ନାହାନ୍ତି, 300 ଲୋକ ମଲାଣି, ଆଉ ଜଣେ ଶହୀଦ ହେଲେ, କିନ୍ତୁ ଧାରଣାରେ ସେମାନେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ରଖିଛନ୍ତି, ଲୋକେ ଯିବା ପାଇଁ ରାସ୍ତା ରଖିଛନ୍ତି, କିନ୍ତୁ ମୋଦି ସରକାର ତାଙ୍କୁ ଅଯଥା ବଦନାମ କରୁଛନ୍ତି। ଏବଂ ଯେହେତୁ ହରିୟାଣା ବର୍ଡ଼ର ଅଛି, ହରିୟାଣା ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ପୋଲିସ ଲଗେଇକି ଲାଠି ପାହାର କରୁଛନ୍ତି। ଆଉ ଜଣେ ବ୍ୟୁରୋକ୍ରାଟ୍ ସେ କହୁଛି ବାଡ଼େଇକିରି ମୁଣ୍ଡ ପଟେଇ ଦିଅ, ସେ ସାହସ ପାଇଲେ କେଉଁଠୁ? ଗୋଟେ ମାଜିଷ୍ଟ୍ରେଟ୍ ଏ କଥା ସାହସ ପାଇଲା କେଉଁଠି କହିବା ପାଇଁ? ତେଣୁ ତାକୁ ଆମେ କଡ଼ା ନିନ୍ଦା କରୁଛୁ। ସେ କଲେକ୍ଟର ଗିରଫଦାରୀ ଆମେ ଦାବି କରୁଛୁ ଏବଂ ଚାଷୀମାନଙ୍କର ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ସରକାର ଏଭଳି ଭାବରେ ଲାଠି ଏବଂ ଗୁଳିରୁ ନିବୃତ୍ତ ରହିବା ଦରକାର, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।